ସେପଟେ ମୌସୁମୀ ବର୍ଷାକୁ ନେଇ ଚିନ୍ତାରେ ବ୍ରହ୍ମପୁର ମହାନଗର ନିଗମ ଓ ସ୍ୱାସ୍ଥ୍ୟ ବିଭାଗ। ଏଯାଏଁ ସରିଲାନି ନାଳ ନର୍ଦ୍ଦମା ସଫାଇ। ଅସରାଏ ବର୍ଷାରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ଦେଖାଦେଇଛି ବର୍ଷା ଦିନିଆ ସଂକ୍ରମଣ ରୋଗ ବ୍ୟାପିବାର ଆଶଙ୍କା। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ। ବ୍ରହ୍ମପୁର ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ହୋଇଛି ଆଲୋଚନା।
ବ୍ରହ୍ମପୁର ସହରରେ ସାମାନ୍ୟ ବର୍ଷା ହେଲେ ବି ରାସ୍ତାରେ ଛୁଟେ ନାଳ ନର୍ଦ୍ଦମାର ପାଣି। ଏହି ନର୍ଦ୍ଦମା ପାଣି ବେଳେବେଳେ ଘରେ ମଧ୍ୟ ପଶିଯାଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥାଏ। ଏବେ ବର୍ଷା ଦିନ ଆସିଯାଇଥିବାରୁ ପୋତି ହୋଇ ପଡ଼ିଥିବା ସହରର ନାଳ ନର୍ଦ୍ଦମା ସଫା କରିବା ସହ ସୁସ୍ଥ ପରିବେଶ ମହାନଗର ନିଗମ ପାଇଁ ବଡ଼ ଆହ୍ୱାନ ହୋଇପଡ଼ିଛି। ମହାନଗର ନିଗମ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଗମର ସମସ୍ତ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଯୋଗ ଦେଇଥିଲେ। ବର୍ଷା ଯୋଗୁଁ ବିଭିନ୍ନ ରୋଗର କାରଣ ଓ ଏହାର ନିରାକରଣ ସମ୍ପର୍କରେ ବୁଝାଇଥିଲେ ସିଡିଏମ୍ଓ। ବର୍ଷା ହେବା ପୂର୍ବରୁ ସହରର ସମସ୍ତ ନାଳ ନର୍ଦ୍ଦମାର ସଫାଇ କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ରଖିଛି ବ୍ରହ୍ମପୁର ମହାନଗର ନିଗମ।
ଆମର ଏବେ ଯେଉଁ ବର୍ଷା ଋତୁ ଆସୁଛି, ସେଇଟା ଆମେ ଦୁଇଟା ଜିନିଷ ପ୍ରତି ଧ୍ୟାନ ଦେବୁ। ଗୋଟେ ହେଉଛି ଜଳବାହିତ ରୋଗ, ଆଉ ଗୋଟେ ହେଉଛି ମଶାବାହିତ ରୋଗ। ସୋ ଜଳବାହିତ ରୋଗରେ ଆମର ହେଉଛି ଡାଇରିଆ, ଯେଉଁଥିରେ କି ଛୋଟ ଶିଶୁମାନେ ଆକ୍ରାନ୍ତ ହେଲେ ମୃତ୍ୟୁବରଣ କରନ୍ତି। ତେଣୁ ଆମର ଉଦ୍ଦେଶ୍ୟ ରହିବ ଯେ ସମସ୍ତଙ୍କୁ ସଚେତନ କରି ORS, zinc tablet ବଣ୍ଟନ କରି ଆମେ ଯେମିତି ଡାଇରିଆଟାକୁ କମେଇବା ଏବଂ ଡାଇରିଆ ଲାଗି ଡେଥଟାକୁ ଶୂନ କରିବା।
ମାସେ କାର୍ଯ୍ୟକ୍ରମ ଅଛି, ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍। ତାକୁ କେମିତି ଆମର ଯେଉଁ ରହିଛି ମ୍ୟାଲେରିଆ, ଡେଙ୍ଗୁ, ଏନସେଫାଲାଇଟିସ୍ ଆଉ ଜାପାନିଜ୍ ଏନସେଫାଲାଇଟିସ୍ ସମସ୍ତଙ୍କୁ ମୂଳୋତ୍ପାଟନ କରିବା ହେଉଛି ମୂଳ ଲକ୍ଷ୍ୟ।
ବର୍ଷା ଆସିଲେ ବ୍ରହ୍ମପୁର ମହାନଗର ନିଗମ ବିଭିନ୍ନ ବିଭାଗ ସହ ବୈଠକ କରିଥାଏ, କିନ୍ତୁ ଏସବୁ ବୈଠକର କୌଣସି ମୂଲ୍ୟ ନାହିଁ। ଏହାଛଡ଼ା ଏହି ବୈଠକ ଗୁଡ଼ିକରେ ଯେଉଁ ନୂଆ ନିୟମ ପ୍ରଣୟନ କରାଯାଉଛି, ତାହା ଲୋକ ଦେଖାଣିଆ ବୋଲି ଅଭିଯୋଗ କରିଛନ୍ତି ସହରବାସୀ। ବାହାଘର ବେଳେ ବାଇଗଣ ରୁଆ ସଦୃଶ ସବୁ କାମ ହୁଏ ବୋଲି ମତ ପ୍ରକାଶ ପାଇଛି। ଆଉ ଯାହା ବି ହୁଏ ତାହା ନାମକୁ ମାତ୍ର। ନର୍ଦ୍ଦମା ପାଣିଜନିତ ସମସ୍ୟାର ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱାରୋପ କରାଯାଇଛି।
ବ୍ରହ୍ମପୁରର ବହୁ ଏରିଆରେ ନାଳ ନର୍ଦ୍ଦମା ପ୍ରୋବ୍ଲେମ୍ ଚାଲିଛି। ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି କଥା କୁହାଯାଏ, ଏବେ ବହୁତ ଥର ଏମିତି ମିଟିଂ ହେଉଛି, କିନ୍ତୁ ଆର ସ୍ଥାୟୀ ସମାଧାନ କିଛି ହେଇପାରୁନି। ଯାହାଦ୍ୱାରା ଆଗକୁ ମୌସୁମୀ ଆସିଲାଣି, ମୌସୁମୀ ଆସିଲେ ବର୍ଷା ଡ୍ରେନ୍ ଫ୍ରେନ୍ ଜାମ୍ ହେଇ ପ୍ରତି ଘରେ ପାଣି ପଶିବ, ଯାହାଦ୍ୱାରା କାହାର ରନ୍ଧା ଘରେ, କାହାର ଆମର ମହାପ୍ରଭୁ ଭଗବାନ ମହା ଠାକୁର ଘରେ ପାଣି ବାହାରୁଛି।
ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ଦେଖିବ, ଇଏ ଗୋଟେ ପ୍ରହସନ ଚାଲିଛି। ବର୍ଷା ଦିନ ଆସିଲେ ହିଁ ସେମାନଙ୍କର ମନେ ପଡ଼ୁଛି ଯେ ବ୍ରହ୍ମପୁର ସହରର ପାଣି ନିଷ୍କାସନର ବ୍ୟବସ୍ଥା କିଭଳି ଭାବେ ହୋଇପାରିବ, କିନ୍ତୁ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଉଛି ସେଭଳି ଭାବେ କାମ କରାଯାଉ ନାହିଁ।
ନାଳ ନର୍ଦ୍ଦମା ଜନିତ ସମସ୍ୟା ସହରବାସୀଙ୍କୁ ବର୍ଷ ବର୍ଷ ଧରି କବଳିତ କରିଆସିଛି, କିନ୍ତୁ ମହାନଗର ନିଗମ ପକ୍ଷରୁ ସ୍ଥାୟୀ ସମାଧାନ କରାଯାଉ ନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।